ରାତିରେ ମହମହ ବାସେ ବୋଲି ତା ନାଁ ରଜନୀଗନ୍ଧା। ଆଉ ଏ ରଜନୀଗନ୍ଧା ଚାଷ ସମ୍ପର୍କରେ ଚାଷୀଙ୍କର ଜ୍ଞାନ ବୃଦ୍ଧି ପାଇଁ ଯାଜପୁର ଜିଲ୍ଲା ବଡ଼ଚଣାଠାରେ କେଭିକେ ପରିସରରେ ଏହାକୁ ଚାଷ କରାଯାଉଛି। ଆସନ୍ତୁ ଦେଖିବା ଏହି ରଜନୀଗନ୍ଧା ଚାଷ ପଦ୍ଧତି ସମ୍ପର୍କରେ କ'ଣ କହୁଛନ୍ତି କେଭିକେର ବରିଷ୍ଠ ବୈଜ୍ଞାନିକ।
ଉନ୍ନତ ପ୍ରଣାଳୀରେ ଫୁଲ ଚାଷ କରିପାରିଲେ ସେଥିରେ ଖାଲି ଲାଭ ହିଁ ଲାଭ। କାରଣ ପୂଜା ପାର୍ବଣଠୁ ଆରମ୍ଭ କରି ବାହାଘର, ବିଭିନ୍ନ ଉତ୍ସବ, ପ୍ରତି ଶୁଭ କାର୍ଯ୍ୟ ପାଇଁ ବର୍ଷସାରା ବଜାରରେ ଫୁଲର ଚାହିଦା ରହିଥାଏ। ଆମ ରାଜ୍ୟର ବ୍ୟବସାୟୀମାନେ ଫୁଲ ପାଇଁ ଅନେକାଂଶରେ ବାହାର ରାଜ୍ୟ ଉପରେ ନିର୍ଭର କରୁଥିବା ବେଳେ ଧୀରେ ଧୀରେ ସମୟ ବଦଳିବାରେ ଲାଗିଲାଣି। ଓଡ଼ିଶାର ବହୁ ଚାଷୀ ଓ ଉଦ୍ୟୋଗୀ ବି ଆଗଭର ହେଲେଣି ଫୁଲ ଚାଷ ପାଇଁ। ତେବେ ଏକ ସର୍ବଜନ ଆଦୃତ ଫୁଲ ରଜନୀଗନ୍ଧାର କିପରି ଉନ୍ନତ, ଆଧୁନିକ ତଥା ବୈଜ୍ଞାନିକ ପଦ୍ଧତିରେ ଏବଂ ଲାଭଜନକ ଉପାୟରେ ଚାଷ କରାଯାଇପାରିବ, ତାହା ଚାଷୀଙ୍କୁ ଦେଖାଇବା ପାଇଁ ଅଳ୍ପ କିଛି ଜମିରେ ରଜନୀଗନ୍ଧା ଚାଷ କରାଯାଇଛି ଯାଜପୁର ଜିଲ୍ଲା ବଡ଼ଚଣାସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ। ସେହି ରଜନୀଗନ୍ଧାର ଚାଷ କୌଶଳ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଇଥିଲେ ଯାଜପୁର କେଭିକେର ବରିଷ୍ଠ ବୈଜ୍ଞାନିକ ତଥା ମୁଖ୍ୟ ଡକ୍ଟର ସୁନୀଲ କୁମାର ମହାପାତ୍ର।
ଏହା ହେଉଛି ଦୁଇ ତିନି ପ୍ରକାର ଅଛି। ଗୋଟେ ହେଉଛି ସିଙ୍ଗିଲ୍ ପାଖୁଡ଼ା ବିଶିଷ୍ଟ ଫୁଲ ଏବଂ ଆଉ ଗୋଟେ ହେଉଛି ଡବଲ କିସମ ଏବଂ ଆଉ ଗୋଟେ ହେଉଛି ଅର୍ଦ୍ଧ ଆମର ଡବଲ, ଯେଉଁଟା ଆମେ ଅର୍ଦ୍ଧ ଡବଲ କହୁଛେ। ସେଇଥିରେ ଆମର ଏଇ ତିନି ପ୍ରକାର ସାଧାରଣତଃ ଆମର ଦେଖାଯାଏ। ଏହା ସାଧାରଣତଃ ଉଷ୍ମମଣ୍ଡଳୀୟ ଜଳବାୟୁରେ ସାଧାରଣତଃ ଏହା ଭଲ ହୋଇଥାଏ। ଏହା ପାଇଁ 25 ଡିଗ୍ରୀରୁ 35 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଥିବା ଦରକାର। ସିଙ୍ଗିଲ୍ କିସମ ମିଳିପାରିବ, ସେଗୁଡ଼ିକ ହେଉଛି ଆମର କୋଇମ୍ବାଟୁର ସିଙ୍ଗିଲ୍, କାଲକାଟା ସିଙ୍ଗିଲ୍, ବାଙ୍ଗାଲୋର ସିଙ୍ଗିଲ୍, ଏଇ କିସମ ଗୁଡ଼ିକ ଆମେ ଲଗେଇ ପାରିବା। ଆମେ ତାପରେ ଯିବା ଡବଲ କିସମ। ଏଗୁଡ଼ାକ ଆମେ ବ୍ୟବସାୟିକ ଭିତ୍ତିରେ ଯେଉଁମାନେ ଚାଷ କରୁଛନ୍ତି ସେମାନେ କରିପାରିବେ। ତାପରେ ରହିଲା ଅର୍ଦ୍ଧ ଡବଲ, ଯେଉଁଟା ଆମେ କହୁଛେ। ଅର୍ଦ୍ଧ ଡବଲ ଯେଉଁ କିସମ ଗୁଡ଼ିକ ହେଲା ସ୍ୱର୍ଣ୍ଣରେଖା ଏବଂ ରଜତ ରେଖା। ଏଇ କିସମ ଗୁଡ଼ିକ ଆମେ ସାଧାରଣତଃ ଚାଷ କରିବା ପାଇଁ ଉପଯୋଗୀ ଏବଂ ସେଥିରେ କଲେ ଆମେ ଅଧିକ ଅମଳ ପାଇପାରିବା। ତାପରେ ଆସନ୍ତୁ ଯିବା ଆମେ ଯେଉଁ କନ୍ଦ ଆର ଯେଉଁ ବଂଶ ବିସ୍ତାର କରାଯାଏ, ବଂଶ କେମିତି ଆମେ ତାକୁ ଲଗେଇବା। ବଂଶ ବିସ୍ତାର ସାଧାରଣତଃ ରଜନୀଗନ୍ଧାର କନ୍ଦରୁ ବଂଶ ବିସ୍ତାର କରାଯାଏ। ଯେତେବେଳେ ଆମେ ଲଗେଇବା ପାଇଁ ଜମି ପ୍ରସ୍ତୁତ କରିବା, ଜମିକି ଭଲ ଭାବରେ ଚାଷ କରିଦେଇକିରି ଆମେ ଯେତେବେଳେ ଆମେ ଟ୍ରାକ୍ଟରରେ ହେଉ କିମ୍ବା ଲଙ୍ଗଳରେ ଚାଷ କରିକିରି ଭଲ କି ମାଟି ଗୁଣ୍ଡ କରିକି ଆମେ ପଟାଳିମାନ ତିଆରି କରିବା। ଆପଣମାନେ ଦେଖୁଥିବେ ଯେ ଯେଉଁ ବୈଜ୍ଞାନିକ ପଦ୍ଧତିରେ ଆମେ କରୁଛେ, ସାଧାରଣତଃ ଦୁଇ ପ୍ରକାର ଆମେ ଚାଷ କରିକିରି ଲଗାଉଛେ। ଆଗରୁ ଚାଷୀ ଭାଇମାନେ ଯେଉଁ ରଜନୀଗନ୍ଧା ଚାଷ କରୁଥିଲେ, ସେମାନେ କ'ଣ କରୁଥିଲେ? ପଟାଳି କରିକିରି ସେଇ ପଟାଳିରେ ଲଗାଇ ଦେଉଥିଲେ। କିନ୍ତୁ ସେଥିରେ ଗୋଟେ ସମସ୍ୟା ହେଉଛି, ବର୍ଷା ଦିନେ ଘାସ, ଅନ୍ୟାନ୍ୟ ଅନାବନା ଘାସ ଏବଂ ଅନ୍ୟାନ୍ୟ ଗଛ ସବୁ ବାହାରି ପଡ଼େ, ଯେଉଁଟାକି ଚାଷୀ ଲେବର ଲଗେଇକିରି ତାକୁ ଆମେ ବଛାବଛି କରୁ, ସେଇଟା ବ୍ୟୟ ସଫଳ, ସେଥିରେ ବହୁତ ପଇସା ଖର୍ଚ୍ଚ ହୁଏ। ତେଣୁ ଆମେ ଗୋଟେ ବୈଜ୍ଞାନିକ ପଦ୍ଧତିରେ ଆମେ କରୁଛେ ଯେ ଆମେ ପଟାଳି ଗୁଡ଼ିକ କରିକିରି ସେ ପଟାଳି ଗୁଡ଼ିକର ଆମେ ଯେଉଁ କନ୍ଦ ଲଗେଇବା, ସେ କନ୍ଦ ଠିକ୍ ସେଇ ଜାଗାରେ ଆମେ ପଲିଥିନ୍ ତା ଉପରେ ପଟାଳି ଗୁଡ଼ିକର ଲଗେଇ କରିସାରିଲା ପରେ ପଟାଳି ଆପଣ ଲମ୍ବା ଅନୁସାରେ କିଛି ଆମର ଲମ୍ବା ଯେତେ ଆପଣ କରିପାରିବେ ତା'ର କିଛି ସେମିତି ନାହିଁ, କିନ୍ତୁ ଚଉଡ଼ା ଆମେ 1 ମିଟର ରଖିବା। ସେଇ ଯେଉଁ ଲମ୍ବା ଆଉ ଚଉଡ଼ା ରହିଲା ଏବଂ 15 ସେଣ୍ଟିମିଟର ଜମିରୁ ଭୂମି ପତନଠାରୁ ଉଚ୍ଚତା ରଖିବା। ଏଇଭଳି ପଟାଳି ଗୁଡ଼ିକ କରିକିରି ଆମେ ସେଥିରେ ଜରି, ଧଳା ଜରି ଯେଉଁଟା ଆମର ଆଚ୍ଛାଦିତ କରିବା ପାଇଁ ଆମେ ଧଳା ଜରି ବ୍ୟବହାର କରୁଛେ, ଯେଉଁଟାକି ଆମର ସାଧାରଣତଃ 30 ମାଇକ୍ରୋନ୍ ଏବଂ 50 ମାଇକ୍ରୋନ୍ର ଜରି ବିକ୍ରି ହେଉଛି।
ଏଠାରେ ରଜନୀଗନ୍ଧା କିଆରୀକୁ ପ୍ଲାଷ୍ଟିକ୍ ମଲଚିଂ କରାଯିବା ସହ ବୁନ୍ଦା ଜଳସେଚନର ମଧ୍ୟ ପ୍ରୟୋଗ କରାଯାଇଛି। ଫଳରେ କମ୍ ଜଳର ଆବଶ୍ୟକତା ପଡ଼ୁଛି, ଘାସ ଓ ଅନାବନା ଗଛ କମ୍ ଉଠୁଛି। ରଜନୀଗନ୍ଧା କନ୍ଦ ଲଗାଇବାର 150ରୁ 240 ଦିନ ଭିତରେ ଫୁଲ ଫୁଟିବା ଆରମ୍ଭ ହୁଏ। ତେବେ ଫୁଲ ଫୁଟିବା ପରେ ପ୍ରଥମ ବର୍ଷ କମ୍ ଲାଭ ମିଳିଥାଏ ଏବଂ ଦ୍ୱିତୀୟ ବର୍ଷଠାରୁ ଏକର ପ୍ରତି ପ୍ରାୟ 42,000 ଟଙ୍କା ଲାଭ ମିଳେ।
ଆମେ ଯଦି ଦେଖିବା, ଗୋଟେ ଏକରକୁ ଖର୍ଚ୍ଚ ଆଉ ଗୋଟେ ଲାଭର ହିସାବ ଗୋଟେ ସବୁବେଳେ ଚାଷୀମାନେ କରନ୍ତି। ଯେକୌଣସି ପନିପରିବା ଚାଷ ହେଉ, ଫଳ ଚାଷ ହେଉ, ଯେକୌଣସି ଚାଷ କଲେ ଚାଷୀ ସବୁବେଳେ ଲାଭ କ୍ଷତିର ପରିମାଣଟାକୁ ଅନୁସରଣ କରେ ଯେ ଯେଉଁ ଫସଲଟା କରୁଛି ମୁଁ କେତେ ଲାଭ ପାଇଲି, କେତେ ମୋତେ ଅଧିକ ମିଳିଲା। ତେଣୁ ଏଥିରେ ଯଦି ଆମେ ଦେଖିବା, ଗୋଟେ ଏକର ଆମେ ଯଦି ରଜନୀଗନ୍ଧା ବୈଜ୍ଞାନିକ ପଦ୍ଧତିରେ ଚାଷ କରୁଛେ, ପ୍ରାୟ 41,260 ଟଙ୍କା ଖଣ୍ଡେ ଆମର ଖର୍ଚ୍ଚ ହେବ। ଏବଂ ପ୍ରଥମ ବର୍ଷ ସାଧାରଣତଃ ଆମେ ଯେଉଁ ବର୍ଷ ଆମେ କନ୍ଦ ଲଗାଉଛେ, ସେଇ ବର୍ଷ ଆମର ଆଖିଦୃଷ୍ଟିଆ ଲାଭ ହୁଏ ନାହିଁ। ଯେତିକି ଆମର କହୁଛେ, ଆମେ ଯେତିକି ଖର୍ଚ୍ଚ କଲେ ସେଥିରୁ ମାତ୍ର 24,000 ଟଙ୍କା ଖଣ୍ଡେ ଆମେ ପାଇପାରିବା, ବାକିତିକ ଆମେ କ୍ଷତି ସହିବା, କାରଣ ପ୍ରଥମ ବର୍ଷ ଏତେ ଫୁଲ ଆସେ ନାହିଁ। ସେକେଣ୍ଡ ବର୍ଷ ଆମର ଫୁଲ ସଂଖ୍ୟା ଅଧିକ ଆସେ ଏବଂ ସେକେଣ୍ଡ ବର୍ଷ ଆମେ ଅଧିକ ଲାଭବାନ ପାଇପାରିବା। ଏବଂ ଯଦି ଆମେ ଗୋଟେ ଦେଖୁଛେ, ଗୋଟେ ଏକର ଯଦି ଚାଷୀ ଭାଇମାନେ ଚାଷ କରୁଛନ୍ତି, ସେକେଣ୍ଡ ଇୟର୍ ସିଏ 42,000 ଟଙ୍କା ତାର ଗୋଟେ ଏକରରୁ ସେ ଲାଭ ପାଇପାରିବ। ତେଣୁ ଏହା ଗୋଟେ ବହୁତ ଭଲ ଚାଷ ଏବଂ ଆକୁ କରିକିରି ଆମେ ଧାନ ଚାଷ ଅପେକ୍ଷା ଏଥିରେ ଲାଭ ଅଧିକ।
ଜାଣିଲେ ତ, ଏହିଭଳି ପଦ୍ଧତିରେ ରଜନୀଗନ୍ଧା ଚାଷ କଲେ ଚାଷୀମାନେ ଯେ କେବଳ ଅଧିକ ଲାଭ ଉପାର୍ଜନ କରିବେ ତା ନୁହେଁ, ଆମ ରାଜ୍ୟକୁ ବି ସଶକ୍ତ କରିପାରିବେ ଫୁଲ ଉତ୍ପାଦନ କ୍ଷେତ୍ରରେ।